ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏସିଆଇ ଡିଜିଙ୍କ ପ୍ରଶଂସା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ନିର୍ମାଣାଧୀନ ଐତିହ୍ୟ କରିଡର କାମକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଏଏସ୍ଆଇ ଡିଜି। ଗତ ମାସ 21 ତାରିଖରେ ଶ୍ରୀକ୍ଷେତ୍ର ପରିଦର୍ଶନ ପୁରୀରେ ଆସିଥିଲେ ଭାରତୀୟ ପୁରାତତ୍ତ୍ୱ ବିଭାଗର ଡିଜି ତଥା ବିଦ୍ୟାଭାରତୀ। 75 ମିଟର ସୁରକ୍ଷା କରିଡର ପାଇଁ ନିର୍ମାଣ ହେଉଥିବା ଉନ୍ନତିମୂଳକ କାର୍ଯ୍ୟକୁ ସେ ବୁଲି ଦେଖିଥିଲେ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଡିଜି ଲେଖିଥିଲେ ଯେ ଐତିହ୍ୟ କରିଡର କାମକୁ ଏସ୍ଆଇ ସମ୍ପୂର୍ଣ୍ଣ ମଧ୍ୟ ସହଯୋଗ କରିବ। ପରବର୍ତ୍ତୀ ଖବର, ଛତ୍ରବଜାର ବ୍ରିଜ ଭୁଶୁଡ଼ିଯିବା ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଶୋକ। କଟକର ଛତ୍ରବଜାର ପୁରୁଣା ବ୍ରିଜ ଭୁଶୁଡ଼ିଯିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିବା ସହିତ ଘଟଣା ଆରଟିଜିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣା ଆହତଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ସେମାନଙ୍କ ଆରୋଗ୍ୟ ପାଇଁ ଆଶୁ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉନ୍ନତି କାର୍ଯ୍ୟରେ ବାଧକ ସାଜିଛି ଏଏସ୍ଆଇ। ଏଏସ୍ଆଇର କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ସୁରକ୍ଷା କାର୍ଯ୍ୟରେ ଅବହେଳାକୁ ନେଇ ଉଠିଛି ଅଭିଯୋଗ। ରକ୍ଷଣାବେକ୍ଷଣ ପାଇଁ ଦୀର୍ଘ 30 ବର୍ଷ ହେବ କୋଟି କୋଟି ଟଙ୍କା ଆସୁଥିଲେ ସୁଦ୍ଧା ଏହାର ସୁବିନିଯୋଗ କରାଯାଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଉନ୍ନତିମୂଳକ ପ୍ରକଳ୍ପ ନିର୍ମାଣ ଓଡ଼ିଶାର ନିଯୁକ୍ତ ଏଏସ୍ଆଇ ଅଧିକାରୀଙ୍କୁ ହସ୍ତକ୍ଷେପକୁ ସାଧାରଣ ନାପସନ୍ଦ କରାଯାଇଛି। ଶ୍ରୀମନ୍ଦିର ଉନ୍ନତି କାର୍ଯ୍ୟରେ ବାଧକ ସାଜିଛନ୍ତି ଏଏସ୍ଆଇ। ରକ୍ଷଣାବେକ୍ଷଣ ନେଇ ଆସୁଥିବା ଟଙ୍କା ବିନିଯୋଗ ହୋଇପାରୁନଥିବା ନେଇ ଅଭିଯୋଗ ମଧ୍ୟ ହେଉଛି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ 2020ରେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ମାଗିଥିଲେ। ସ୍ପଷ୍ଟୀକରଣକୁ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ଅଧ୍ୟାଦେଶ କାର୍ଯ୍ୟକାରୀ କରିବାକୁ ରାଷ୍ଟ୍ରପତିଙ୍କ ଆବେଦନ ପାଇଁ ବିହିତ ପଦକ୍ଷେପ ନେବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଅନୁମୋଦନ ମିଳିବା ପରେ ମହାପ୍ରଭୁଙ୍କ ନୀତିକାନ୍ତ ତଥା ବ୍ୟବସ୍ଥାପିତ ଢଙ୍ଗରେ କରିବାରେ ସହାୟକ ହେବ ବୋଲି ରାଜ୍ୟପାଳ କହିଛନ୍ତି। ଗତବର୍ଷ ଜଗନ୍ନାଥ ମନ୍ଦିର ଆଇନ ପରି ଶ୍ରୀଲିଙ୍ଗରାଜ ମନ୍ଦିର ଆଇନ ଆଣିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଲିଙ୍ଗରାଜର ସେବାୟତଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, 24 ବର୍ଷ ପରେ ମଧ୍ୟ ନବୀନ ଲୋକପ୍ରିୟ। 24 ବର୍ଷ ଧରି କ୍ଷମତାରେ ଥିଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ମିଳନ ପଡ଼ିନାହିଁ। ପୂର୍ବ ଅପେକ୍ଷା ବଢ଼ିଛି ଅଧିକ ଆଦର ଏବଂ ସାଉଁଟୁଛନ୍ତି ପ୍ରଶଂସା। 2021 କ୍ଲଚ୍ ପ୍ରଶାସନିକ ରିପୋର୍ଟରେ କାର୍ଡକୁ ଏହାଥରେ ପୁଣି ଥରେ ପ୍ରମାଣିତ କରିଛି। ଗତ ବର୍ଷ କ୍ଲଚ୍ ରିପୋର୍ଟ ଅନୁସାରେ ନବୀନ 8 ନମ୍ବରରେ ସ୍ଥାନ ପାଇଥିବା ବେଳେ ବର୍ଷକ ଭିତରେ ନବୀନଙ୍କ ପ୍ରଦର୍ଶନ 3 ନମ୍ବର ସ୍ଥାନକୁ ଉନ୍ନତ ହୋଇଛି। ରାଜ୍ୟର ପ୍ରଦର୍ଶନକୁ ନେଇ ବିରୋଧୀ ଯେତେ ଅଭିଯୋଗ କଲେ ମଧ୍ୟ ଦକ୍ଷତା ଭିତ୍ତିକ ରିପୋର୍ଟ କାର୍ଡ ମଧ୍ୟ ସତ ଦେଖାଇଛି। ପରବର୍ତ୍ତୀ ଖବର, ବିଏମ୍ସିର ସମସ୍ତ 12 ମେୟର ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ କାଏମ। ଶେଷ ହେଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମର ସମସ୍ତ 12 ଜଣ ମେୟର ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ କାୟମ ରହିଛି। 67ଟି ୱାର୍ଡ ପାଇଁ 360 ଜଣ କର୍ପୋରେଟର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ସରିଛି। ଯାଞ୍ଚ ବେଳେ ମୁଖ୍ୟତଃ ପ୍ରାର୍ଥୀ ଦୁଇଟି ସତ୍ୟପାଠ ଦେଇଛନ୍ତି କି ନାହିଁ, ଫର୍ମର ରସିଦ ଅଛି କି ନାହିଁ ଏବଂ ଭୋଟର ତାଲିକାରେ ପ୍ରାର୍ଥୀଙ୍କ ନାମ ତାଲିକାଭୁକ୍ତ ରହିଛି କି ନାହିଁ, ତାହାକୁ ନେଇ ପ୍ରାଥମିକତା ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ଯାଞ୍ଚ ସାରି ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯିବ। 14 ତାରିଖ ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ମଧ୍ୟ ଚଢ଼ାଉ କରିଥିଲେ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ବ୍ରହ୍ମପୁର ଗଜପତି ନଗର 8 ନମ୍ବର ଲେନ୍ରେ ଥିବା 4 ମହଲା ବିଶିଷ୍ଟ ଘରେ ରେଡ୍ ବେଳେ ନଗଦ 16,70,000 ଟଙ୍କା ସେଠାରୁ ଜବତ କରାଯାଇଛି। ସେପରି ଗଜପତି ନଗର 11 ନମ୍ବର ଲେନ୍ରେ ଥିବା 5 ମହଲା ବିଶିଷ୍ଟ ବିଲ୍ଡିଂ, ଅମ୍ପୁଆର ଥିବା ଅଫିସ, ଗଞ୍ଜାମ ଜିଲ୍ଲା ଛତ୍ରପୁର ପାଟବାଗରେ ଥିବା ପୈତୃକ ଘର ସହିତ ଭୁବନେଶ୍ୱର ଏମ୍ଏସ୍ ନଗର 3 ନମ୍ବର ଲେନ୍ରେ ଥିବା 4 ମହଲା କୋଠାରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ପରବର୍ତ୍ତୀ ଖବର, ହାତୀ ପାଇଁ ବନ୍ଦ ହେଲା ନନ୍ଦନକାନନ। ହାତୀ ପାଇଁ ନନ୍ଦନକାନନ ବନ୍ଦ ରହିଛି। ନନ୍ଦନକାନନରେ ପଶିଛନ୍ତି ଦୁଇଟି ଜଙ୍ଗଲୀ ହାତୀ। ତେଣୁ ପର୍ଯ୍ୟଟକଙ୍କ ପାଇଁ ହାତୀ ସାଜିଛନ୍ତି ବିପଦ। ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନରେ ପଶିବା ପରେ ନନ୍ଦନକାନନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ଲୋକଙ୍କ ବୁଲାବୁଲି ଜାଗାରେ ଗଜରାଜ ପଶିଯିବାରୁ ସୁରକ୍ଷା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ନନ୍ଦନକାନନ। ଯେ ପର୍ଯ୍ୟନ୍ତ ବଣୁଆ ହାତୀଙ୍କୁ ସୁରକ୍ଷିତ ଭାବେ ନନ୍ଦନକାନନ ବାହାର କରାଯାଇନାହିଁ, ସେ ପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ ବୋଲି ଉପନିର୍ଦ୍ଦେଶକ ତଥା ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 14 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପୌର ନିର୍ବାଚନ ନାମାଙ୍କନ ସରି ଆରମ୍ଭ ହୋଇଯିବ ଜୋରଦାର ପ୍ରଚାର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ 14 ତାରିଖ ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ମିଳିବ ପ୍ରତ୍ୟାହାରର ସୁଯୋଗ। ସେଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତା 24ରେ ହେବ ଭୋଟ ଏବଂ 26 ତାରିଖରେ ହେବ ଗଣତି। ଚଳିତ ଥର ପରି ପ୍ରତି ବୁଥରେ ଦୁଇଟି ଇଭିଏମ୍। ପ୍ରଥମ ଥର ପାଇଁ ଦୁଇଟି ପୌରାଧ୍ୟକ୍ଷ ଏବଂ ମେୟର ପଦ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। 60ଟି ଏନ୍ସି ଏବଂ 47ଟି ମ୍ୟୁନିସିପାଲିଟି ଏବଂ ତିନିଟି ମହାନଗର ନିଗମରେ ହେବ ନିର୍ବାଚନ। ପରବର୍ତ୍ତୀ ଖବର, ୟୁକ୍ରେନରୁ ଫେରିଲେ ଆଉ 48 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ୟୁକ୍ରେନରୁ ଫେରିଛନ୍ତି ଆଉ 48 ଜଣ ଓଡ଼ିଆ ମେଡିକାଲ ଛାତ୍ରଛାତ୍ରୀ। ଗତକାଲି ରାତିରେ ସମସ୍ତେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପରିବାରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ସହାୟତାରେ ଯୁଦ୍ଧଭୂମିରୁ ଫେରିଥିବା ପରେ ସେଠାକାର ଭୟଙ୍କର ଅନୁଭୂତି ବଖାଣିଥିଲେ। ଯୁଦ୍ଧ ସମୟରେ ବଙ୍କର ଭିତରେ ରହିବା, ସ୍ୱଳ୍ପ ଖାଦ୍ୟରେ ଦିନ ବିତାଇବା ଏବଂ ପାଦରେ ଚାଲି ଚାଲି ଦୀର୍ଘ ରାସ୍ତା ଅତିକ୍ରମ କରି ଭାରତକୁ ଫେରିବା ଏବଂ ଏକ ନୂତନ ଜୀବନ ଦେଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କୁ ଦିଆଯିବ ଟୀକା। କରୋନା କବଳରୁ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଶୀଘ୍ର ମିଳିବ ଟୀକା। 5ରୁ 12 ବର୍ଷ ଧରି ପିଲାଙ୍କୁ ଟୀକା ଦେବାକୁ ଅନୁମତି ମିଳିପାରେ। କୋର୍ବେଭାକ୍ସକୁ ଏହି ଅନୁମତି ମିଳିପାରେ। ଔଷଧ ମହାନିୟନ୍ତ୍ରକ ଅନୁମୋଦନ ଦେଇପାରନ୍ତି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପ୍ରସ୍ତୁତ କରୁଛନ୍ତି ଏହି କୋର୍ବେଭାକ୍ସ ଟୀକା। କମ୍ପାନୀ 5ରୁ 12 ବର୍ଷ ପିଲାର ବୟସର ପିଲାଙ୍କୁ ଟୀକା ଦେବା ପାଇଁ ଡିସିଜିଆଇ ମଧ୍ୟ ଆବେଦନ କରିଛନ୍ତି। ଡିସିଜିଆଇ ପକ୍ଷରୁ ଶୀଘ୍ର ଅନୁମତି ମିଳିବ ବୋଲି ମଧ୍ୟ କୁହାଯାଉଛି। ନିର୍ଦ୍ଧାରିତ ବ୍ୟବଧାନରେ ଦୁଇଟି ବଜେଟ୍ ମଧ୍ୟ ଦିଆଯିବ। 2021 ସେପ୍ଟେମ୍ବରରେ କମ୍ପାନୀ ପକ୍ଷରୁ ତୃତୀୟ ପର୍ଯ୍ୟାୟ ଟୀକାକରଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ରାଜଗାଙ୍ଗପୁରରେ ଗୋ ଚାଲାଣ ରାକେଟ ସକ୍ରିୟ। ମୟୂରଭଞ୍ଜ ଜିଲ୍ଲା ରାଜଗାଙ୍ଗପୁରର ଉପଖଣ୍ଡରେ ଗୋରୁ ଚୋର ଚାଲାଣର ରାକେଟ ମଧ୍ୟ ସକ୍ରିୟ ରହିଛି। ଦିନକୁ ଦିନ ଗୋରୁ ଚୋର ଚାଲାଣ ବଢ଼ୁଥିବା ନେଇ ପଶୁପ୍ରେମୀ ଏହାକୁ ନେଇ ଚିନ୍ତିତ ରହିଛନ୍ତି। ରାଜଗାଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦେରୀ ଗ୍ରାମରେ ବିଳମ୍ବିତ ରାତିରେ ଗୋ ଚାଲାଣ ହେଉଥିବା ନେଇ ଖବର ପାଇ ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଦୁଇଟି ପିକଅପ୍ ଭ୍ୟାନରେ 16ଟି ଗୋରୁ ଅତି ଅମାନୁଷିକ ଭାବରେ ବାନ୍ଧି ନିଆଯାଉଥିବା ନେଇ ଦେଖାଯାଇଥିଲା। ପୋଲିସକୁ ଦେଖି ଗୋରୁ ମାଫିଆ ଏବଂ ଡ୍ରାଇଭର ମଧ୍ୟ ସେଠାରୁ ଖସି ପଳାଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଇଆଇଟି ପରିସରରେ ବିଶ୍ୱ ମହିଳା ଦିବସ ପାଳିତ। ଆଇଆଇଟି ଭୁବନେଶ୍ୱର ପରିସରରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମାଜର ସମସ୍ତ କ୍ଷେତ୍ର ମହିଳାଙ୍କ ସଫଳତାକୁ ପ୍ରଶଂସା କରି ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ମହିଳାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଆଇଆଇଟିର ନିର୍ଦ୍ଦେଶକ ଆର୍.ଭି. ରାଜକୁମାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଜିଷ୍ଟ୍ରାର ଦେବରଥ ରଥ, ପ୍ରଫେସର ପି.ଭି. ସତ୍ୟମ, ପ୍ରଫେସର ସୁଜିତ ରାୟ ଏବଂ ସମସ୍ତ ଅଧ୍ୟାପକ, ଅଧିକ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମହିଳା କଲ୍ୟାଣ ସମିତିର ଚେୟାରମ୍ୟାନ୍ ଡାକ୍ତର ସସ୍ମିତା ବାରିକ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାଛ ମାର୍କେଟରେ ହଣାକଟା, ଦୁଇ ଜଣ ଗୁରୁତର। ମାଛ ମାର୍କେଟରେ ହଣାକଟା ଘଟିଛି। ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟରେ ହଣାକଟା ହୋଇଥିବା ନେଇ ଖବର ଆସିଛି। ଏହି ହଣାକଟାରେ ଦୁଇ ଜଣ ବ୍ୟବସାୟୀ ଗୁରୁତର ହୋଇଛନ୍ତି। ସେମାନଙ୍କ ନାମ ଜିତେନ୍ଦ୍ର ବେହେରା ଏବଂ ନରେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ପ୍ରତିଦିନ ପରି ଆଜି ମଧ୍ୟ ମାଛ ମାର୍କେଟରେ ବେପାରୀ ପାଇଁ ମଧ୍ୟ ଭିଡ଼ ଜମିଥାଏ। ହଠାତ୍ ବୁଧବାର ଦିନ ମାଛ ବ୍ୟବସାୟ କେନ୍ଦ୍ରକୁ ନେଇ ଦୁଇ ଜଣ ବେପାରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଗତକାଲି ବେପାରୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏପରି ଉଭୟ ବ୍ୟବସାୟୀ ହଣାକଟା ପର୍ଯ୍ୟନ୍ତ କଥା ଯାଇଥିଲା। ଦୁଇ ଜଣ ବ୍ୟବସାୟୀ ପଣକି ହଣାକଟାରେ ମଧ୍ୟ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣଙ୍କ ମୁଣ୍ଡ ନେଲା କରୋନା। ମୃତକଙ୍କ ସଂଖ୍ୟା 9102କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 128 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 9102କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକ ପୁରୀ ଜିଲ୍ଲାର ନେଇ ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,86,245 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1110ଟି ଆକ୍ଟିଭ କେସ୍ ରହିଥିବା ବେଳେ 12,75,980 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 29,48,655 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ପଶିଲେ ଦୁଇଟି ଜଙ୍ଗଲୀ ହାତୀ। ନନ୍ଦନକାନନରେ ପଶିଛନ୍ତି ଦୁଇଟି ଜଙ୍ଗଲୀ ହାତୀ। ଜିରାଫ ଖୁଡ଼ାଙ୍ଗ ପାଖ ପଛରେ ଥିବା ହାତୀରେ ସନ୍ଦେହ କରାଯାଉଛି। ଏହାକୁ ଦେଖି ମଧ୍ୟ ପର୍ଯ୍ୟଟକମାନେ ଭୟଭୀତ ହୋଇଯାଇଛନ୍ତି, ଯାହାଫଳରେ ପର୍ଯ୍ୟଟକଙ୍କୁ ନନ୍ଦନକାନନରେ ପ୍ରବେଶ ପାଇଁ ବାରଣ କରାଯାଇଛି।
ଖବର ଅନୁଯାୟୀ, ରାତିରେ ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନ ଭିତରେ ପଶିଯାଇଛନ୍ତି। ଜଙ୍ଗଲୀ ହାତୀ ଦୁଇଟି ନନ୍ଦନକାନନରେ ଥିବା ଜିରାଫ ଖୁଆଡ଼ ପଛ ପାଖ ଦେଇ ଲୁଚିଥିବା ନେଇ ସନ୍ଦେହ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେଇଛନ୍ତି। ଆଜିଠାରୁ ସକାଳଠାରୁ ନନ୍ଦନକାନନ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 128 କରୋନା ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 128 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,86,245ରେ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 75 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 53 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 25 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, 13 ଯାଏଁ ପାଗ ରହିବ ଶୁଖିଲା, ତାପମାତ୍ରା ହେବ ନାହିଁ ବିଶେଷ ପରିବର୍ତ୍ତନ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, ବିଶେଷ କରିକି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ସେପରି ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଦିନ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗବିତ୍ ଆକଳନ କରିଛନ୍ତି। ଅପରପକ୍ଷରେ ରାଜ୍ୟରେ 14ଟି ସହରର ରାତି 35 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଝାରସୁଗୁଡ଼ା 36.8 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ରହିଥିବା ବେଳେ ଭଦ୍ରକରେ 63.2 ଡିଗ୍ରୀ ସେଲସିୟସ ରହିଛି। ରାୟଗଡ଼ା, ବୌଦ୍ଧ ଏବଂ ତାଳଚେରରେ 36 ଡିଗ୍ରୀ ସେଲସିୟସ ମଧ୍ୟ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, 22ରୁ 24 ଯାଏଁ ହେବାକୁ ଥିବା ଯୁକ୍ତ 3 ପରୀକ୍ଷା ସ୍ଥଗିତ। ସ୍ଥଗିତ ହୋଇଛି ଯୁକ୍ତ 3 ପରୀକ୍ଷା। ଆସନ୍ତା 22ରୁ 24 ତାରିଖ ଯାଏଁ ହେବାକୁ ଥିବା ଯୁକ୍ତ 3 ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଆଗାମୀ ପୌର ନିର୍ବାଚନ ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ରାଜ୍ୟ ନିର୍ବାଚନ କମିଶନର ଜାରି କରିଥିବା ଏକ ନୋଟିସରେ ଏହାକୁ ଉଲ୍ଲେଖ କରିଛନ୍ତି ଯେ ସହରାଞ୍ଚଳ ପୌର ନିର୍ବାଚନ 22ରୁ 24 ତାରିଖ ମଧ୍ୟରେ ହେବ। ଯେହେତୁ ସହରାଞ୍ଚଳ କଲେଜଗୁଡ଼ିକରେ ବୁଥ୍ ହେବ, ସେଥିପାଇଁ ସବୁ କଲେଜରେ ପରୀକ୍ଷା ଆୟୋଜନ ସମ୍ଭବ ନାହିଁ। ତେଣୁ ଏହି ସମୟରେ ପରୀକ୍ଷା ପାଇଁ ବାହାରିଥିବା ପରୀକ୍ଷା ସୂଚୀ ଉପରେ ଆପତ୍ତି ଦର୍ଶାଇଛନ୍ତି ନିର୍ବାଚନ କମିଶନର। ପରବର୍ତ୍ତୀ ଖବର, ରୁଷ ବିରୁଦ୍ଧରେ ୟୁକ୍ରେନକୁ ଅସ୍ତ୍ର ଯୋଗାଇବ କାନାଡା। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ପଶ୍ଚାତ ଦେଶଗୁଡ଼ିକ ୟୁକ୍ରେନକୁ ସମର୍ଥନ ଜଣାଉଛନ୍ତି। ଏହାରି ଭିତରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବଡ଼ ଘୋଷଣା କରିଛନ୍ତି। କାନାଡା ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ବଡ଼ ଘୋଷଣା କରିଛି। ଟ୍ରୁଡୋ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇ ସୈନ୍ୟ ଉପକରଣ ପଠାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଟ୍ରୁଡୋ ଟ୍ୱିଟ୍ କରିକି ଏ ବାବଦରେ ସୂଚନା ଦେଇଛନ୍ତି। ଏହା ସହ ରୁଷ ଉପରେ ପ୍ରତିବନ୍ଧକ ଏବଂ ୟୁକ୍ରେନ ପାଇଁ ମାନବୀୟ ସହାୟତା ଉପରେ ଆଲୋଚନା କରିଛନ୍ତି। ଟ୍ରୁଡୋ କହିଛନ୍ତି, ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ କାନାଡା ସଂସଦକୁ ମଧ୍ୟ ସମ୍ବୋଧିତ ପାଇଁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ପରବର୍ତ୍ତୀ ଖବର, ଆସାମ ମ୍ୟୁନିସିପାଲିଟି ନିର୍ବାଚନରେ ବିଜେପିର ବଡ଼ ବିଜୟ। ଆସାମରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ରାଜ୍ୟରେ ହୋଇଥିବା ମ୍ୟୁନିସିପାଲିଟି ନିର୍ବାଚନ ବଡ଼ ବିଜୟ ହାସଲ କରିଛନ୍ତି। ବିଜେପି ଏଠାରେ 80ଟି ମ୍ୟୁନିସିପାଲିଟିରୁ 75ଟିରେ ବିଜୟ ହାସଲ କରିଛନ୍ତି। ସେହିପରି ଦୁଇଟି ମ୍ୟୁନିସିପାଲିଟିରେ ସହଯୋଗୀ ଆସାମ ଗଣ ପରିଷଦ ବିଜୟୀ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଦୁଇଟି ମ୍ୟୁନିସିପାଲିଟିରେ ବିଜୟ ହୋଇଛନ୍ତି। ବିରୋଧୀ କଂଗ୍ରେସ କେବଳ ଗୋଟିଏ ସ୍ଥାନରେ ମଧ୍ୟ ବିଜୟ ହେବାରେ ସଫଳ ରହିଛି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ସ୍ପଷ୍ଟୀକରଣ ଦାଖଲ କଲେ ରାଜ୍ୟ ସରକାର। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ 2020କୁ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସରକାର ମାଗିଥିବା ସ୍ପଷ୍ଟୀକରଣକୁ ରାଜ୍ୟ ସରକାର ଦାଖଲ କରିଛନ୍ତି। ଏହାକୁ ନେଇ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ଅଧ୍ୟାଦେଶ କାର୍ଯ୍ୟକାରୀ କରିବାକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ବିହିତ ପଦକ୍ଷେପ ନେବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଅନୁମୋଦନ ମିଳିବା ପରେ ମହାପ୍ରଭୁଙ୍କ ନୀତିକାନ୍ତ ବ୍ୟବସ୍ଥାପିତ ଢଙ୍ଗରେ କରିବା ପାଇଁ ରାଜ୍ୟପାଳ ମଧ୍ୟ ସହାୟକ ହେବେ। ସୂଚନା ଅନୁସାରେ, ଗତ ବର୍ଷ ଜଗନ୍ନାଥ ମନ୍ଦିର ଆଇନ ପରି ଶ୍ରୀଲିଙ୍ଗରାଜ ମନ୍ଦିର ଆଇନ ଆଣିବାକୁ ମୁଖ୍ୟମନ୍ତ୍ରୀ ସେବାୟତଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସୁସ୍ଥ ହେଲା ଆଉ 170 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 170 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,150 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସମ୍ବଲପୁର ସର୍ବାଧିକ 42 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 19 ଜଣ ଏବଂ ଯାଜପୁରରୁ 15 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କାୟମ ରହିଲା ସମସ୍ତ ମେୟର ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ। ଆସନ୍ତା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଥିରେ ଭୁବନେଶ୍ୱର ମହାନଗର ନିଗମ ବା ପିଏମ୍ସିର 12 ଜଣ ମେୟର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଏହାପରେ 67 ୱାର୍ଡ ଲାଗି 360 ଜଣ କର୍ପୋରେଟର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ମଧ୍ୟ ଯାଞ୍ଚ ଜାରି ରହିଛି। ସନ୍ଧ୍ୟା ସୁଦ୍ଧା ଏହି ଯାଞ୍ଚ ପତ୍ର ଶେଷ ହେବା ପରେ ଯୋଗ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ ଏବଂ 14 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ ବୋଲି ଏ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପରୀକ୍ଷା କେନ୍ଦ୍ରରେ କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ। ଆସନ୍ତା ଏପ୍ରିଲରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ତାହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ପରୀକ୍ଷା ପୂର୍ବରୁ ରାଜ୍ୟର ସମସ୍ତ ଯୁକ୍ତ 2 କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସମସ୍ତ ପରୀକ୍ଷା କେନ୍ଦ୍ର, ଉପକେନ୍ଦ୍ର ପରୀକ୍ଷା ପରିଚାଳନା ଏବଂ ସେଲ୍ଫ ଫାଇନାନ୍ସ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାର୍ଚ୍ଚ 26 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଉଥିବା ନେଇ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ସିସିଟିଭି କ୍ୟାମେରା ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଭକ୍ତଙ୍କ ପାଇଁ ଆଜିଠାରୁ ଖୋଲିଛି ମା ସମଲେଶ୍ୱରୀଙ୍କ ମନ୍ଦିର। କୋଭିଡ ଯୋଗୁଁ ବହୁତ ଦିନ ଧରି ବନ୍ଦ ରହିଥିଲା ଉକ୍ତ ମନ୍ଦିର ଏବେ ଖୋଲିଛି। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସମଲେଶ୍ୱରୀ ମନ୍ଦିର ବୋର୍ଡର ନିଷ୍ପତ୍ତି କ୍ରମେ ମନ୍ଦିର ସମ୍ମୁଖ ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ତେବେ ପୂର୍ବପରି କୋଭିଡ କଟକଣା ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ସକାଳ 6ଟାରୁ ପୂର୍ବାହ୍ନ 11:30 ଯାଏଁ ଏବଂ ଅପରାହ୍ନ 1ଟାରୁ 7:30 ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ। ଏହାକୁ ନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରପଞ୍ଚଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଶ୍ରୀନଗର ସହର ସୀମାନ୍ତରେ ଥିବା ଖାନମୋରରେ ଆତଙ୍କବାଦୀମାନେ ଜଣେ ସରପଞ୍ଚଙ୍କୁ ହତ୍ୟା କରିଛନ୍ତି। ମୃତ ଜଣକ ହେଉଛନ୍ତି ସମୀର ଭଟ୍ଟ। ଆତଙ୍କବାଦୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସମୀର ଶରୀର ଅନେକ ସ୍ଥାନରେ ଗୁଳି ବାଜିଥିଲା। ଲସ୍କର ଇ ତୋଇବା ସହିତ ଜଡ଼ିତ ସଂଗଠନ ରେଜିଷ୍ଟାନ୍ସ ଫ୍ରଣ୍ଟ ଏହି ହତ୍ୟା ପାଇଁ ନିଜକୁ ଦାୟୀ କରିଛନ୍ତି। ପୂର୍ବରୁ ସମୀରକୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା ଏବଂ ଶ୍ରୀନଗର ଏକ ହୋଟେଲରେ ରଖାଯାଇଥିଲା। କିନ୍ତୁ ବୁଧବାର କାହାକୁ କିଛି ନ ଜଣାଇ ସେ ସେଠାରୁ ଚାଲିଯାଇଥିଲେ। ଆତଙ୍କବାଦୀମାନେ ଶ୍ରୀନଗର ସହର ସୀମାନ୍ତରେ ଖାନମୋହରରେ ସମୀର ଭଟ୍ଟଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ପୋଲିସ ଅଧିକାରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଗୋଆରେ ସବୁ ପ୍ରାର୍ଥୀଙ୍କ ରିସୋର୍ଟକୁ ନେଲା କଂଗ୍ରେସ। ଗୋଆରେ ନିର୍ବାଚନ ଫଳାଫଳ ଆସିବାରୁ ଅବ୍ୟାହତ ପୂର୍ବରୁ ସରକାର ଗଠନକୁ ନେଇ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ। ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ମଧ୍ୟ ଗୋଆରେ ସରକାର ଗଠନ କରିପାରିନଥିଲା। ଏଥର ଯେପରି ଭଳି ପରିସ୍ଥିତି ନ ଉପୁଜେ, ତାହାକୁ ନେଇ ଦଳ ପକ୍ଷରୁ କୌଣସି ସୂଚନା ହାତଛଡ଼ା କରିବାକୁ ଚାହୁଁନାହିଁ। ଫଳରେ ଭୋଟ ଗଣତିର 2 ଦିନ ପୂର୍ବରୁ କଂଗ୍ରେସ ଏହାର ସମସ୍ତ ପ୍ରାର୍ଥୀଙ୍କୁ ପାଣଜି ନିକଟବର୍ତ୍ତୀ ପୋମ୍ବାଲିନ ଗ୍ରାମରେ ଥିବା ଏକ ବିଳାସପୂର୍ଣ୍ଣ ରିସୋର୍ଟକୁ ନେଇଯାଇଛି। ଅପରପକ୍ଷରେ ରିସୋର୍ଟରେ ପ୍ରାର୍ଥୀଙ୍କୁ ଲୁଚାଇ ରଖିଥିବାର ଖବରକୁ ମଧ୍ୟ କେତେକ ଦଳୀୟ ନେତା ଅସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ଏନ୍ଟିଟି ୟୁଜି ଲାଗି ସର୍ବୋଚ୍ଚ ବୟସ ସୀମା ହଟିଲା। ଜାତୀୟ ମେଡିକାଲ କମିଶନ ବା ଏନ୍ଏମ୍ସି ଏନ୍ଇଟି ବା ଅଣ୍ଡର ଗ୍ରାଜୁଏଟ୍ 2022 ପରୀକ୍ଷା ପାଇଁ ହେବାକୁ ଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଏଠାରୁ ହଟେଇ ଦିଆଯାଇଛି। 2017 କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ବା ସିବିଏସ୍ଇର ଅଣସଂରକ୍ଷିତ ପ୍ରାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମା 25 ବର୍ଷ ଏବଂ ସଂରକ୍ଷିତ ପ୍ରାର୍ଥୀଙ୍କ ଲାଗି 30 ବର୍ଷ ଧାର୍ଯ୍ୟ କରିଥିଲେ। ଏନ୍ଟିଟି ୟୁଜି ସୂଚନା ବୁଲେଟିନ୍ରୁ ସର୍ବୋଚ୍ଚ ବୟସ ସୀମାର ମାନଦଣ୍ଡକୁ ମଧ୍ୟ ହଟାଇ ଦେବାକୁ କମିଶନର ସଚିବ ତଥା ଡାକ୍ତର ପୁଲକେଶ କୁମାର ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିକୁ ମଧ୍ୟ ଚିଠି ଲେଖିଛନ୍ତି। ବୟସ ସୀମା ହଟାଇଯିବାରୁ ଡାକ୍ତରୀ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଏକାଧିକ ଥର ମେଡିକାଲ ପ୍ରବେଶିକା ପରୀକ୍ଷା ମଧ୍ୟ ଦେଇପାରିବେ। ପରବର୍ତ୍ତୀ ଖବର, ସରକାରୀ କମ୍ପାନୀର ଜମି ବିକିବେ ସରକାର। ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ବା ସିପିଏସ୍ଏଲ୍ କିମ୍ବା ସରକାରୀ ଏଜେନ୍ସି ହେଉ, ସରକାର ସେମାନଙ୍କ ଖାଲି ଜମି, କୋଠା କିମ୍ବା ସମ୍ପତ୍ତି ବିକ୍ରି କରିବା ପାଇଁ ଏବେ ପାଣ୍ଠି ଯୋଗାଡ଼ କରିବା ନେଇ ଯୋଜନା କରୁଛନ୍ତି। ଏହାକୁ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ମଧ୍ୟ ଏକ କମ୍ପାନୀ ଗଠନ କରିଛନ୍ତି। ଏହି କମ୍ପାନୀର ନାମ ହେଉଛି ନ୍ୟାସନାଲ ଲ୍ୟାଣ୍ଡ ମନିଟାଇଜେସନ କର୍ପୋରେସନ ବା ଏନ୍ଏଲ୍ସିଏମ୍ଏସ୍। ଏହି କମ୍ପାନୀ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବ। 2021 ଏବଂ 22 ଆର୍ଥିକ ବର୍ଷ ପାଇଁ ବଜେଟରେ ପ୍ରଥମ ଥର ଲାଗି ଏହି ଉପାୟରେ ସମ୍ପତ୍ତି ବିକ୍ରି ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏବେ ସରକାର ଏହାକୁ ନେଇ ଏକ କମ୍ପାନୀ ମଧ୍ୟ ଗଠନ କରିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.